ତ ଗାଇସ୍, ଫାଇନାଲ୍ ଏବେ ବାପାଙ୍କ ପାଇଁ ଖାଇବା ନେଇକି ଯାଉଛୁ। ଦେଖିପାରୁଥିବେ, ଝୁଲାରେ ଅଛି।
आज तो तुम ये बात कह गए, लेकिन आज के बाद ये बात जबान पर भी मत लाना।
ଏଇ ବୋଟଟା କାମ ହେଉଛି, ଦେଖିପାରୁଥିବେ। ଏବେ ପାଣି ବି ହେଇସାରିଛି, ଜୁଆର ପାଣି। ଏଇଟା ତା ପଛ କାମ ହେଉଛି। ଏଠି ମେସିନ୍ ବି ଅଛି।
Yeah.
ଦେଖିପାରୁଥିବେ।
ଫ୍ରେଣ୍ଡ, ମୋର ହାଲତ କ'ଣ ହେଉଛି ଆପଣ ଦେଖିପାରୁଥିବେ।
मगर क्यों?
ମତଲବ ସେପଟରେ 5-6 ଜଣ ଏଠି କାମ କରୁଛି ନା ବୋଟ୍ ପାଖରେ, ତ ସେଥିପାଇଁ ବୋଉ ଆଉ ମୁଁ ଫଟାଫଟ ଲାଗି ପଡ଼ିଛୁ ରୋଷେଇ କରିବା ପାଇଁ।
Hello friend, back to my YouTube channel. ତ ମୁଁ ଆସିଗଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ସେମିତି ଭଲରେ ଥାଆନ୍ତୁ। ତ ବୋଉ ଆଜି ମାମୁଁ ଘରୁ ଆସିଛନ୍ତି, ମତଲବ କାଲି ସନ୍ଧ୍ୟାବେଳେ ଆସିଛି ବୋଉ। ତ ଆପଣମାନେ ସର୍ଟ ଭିଡ଼ିଓ ଦେଖିବେ, ମୁଁ ବୋଉକୁ ଆଣିବାକୁ ଯାଇଥିଲି ମତଲବ ରୋଡ଼କୁ, ତ ଦେଖିପାରିବେ ସର୍ଟ ଭିଡ଼ିଓରେ।
Yeah.
ତ ଆଜି ବୋଉ ଆଜି ସକାଳୁ ସକାଳୁ ପୁଣି ରୋଷେଇ କରୁଛି। ତ ଚାଲ ବୋଉ ପାଖକୁ ଯିବା। ବୋଉ ବି ମୋତେ ଡାକୁଛି, ବୋଉ ସାଙ୍ଗେ ଟିକେ ହେଲ୍ପ କାମ କରିବା। ତ ଚାଲ ବୋଉ ପାଖକୁ ଯିବା, କାହିଁକିନା ଖାଇବା ନେଇକି ବାପା ପାଖକୁ ଯିବାକୁ ପଡ଼ିବ, ମାନେ ବୋଟ୍ ପାଖକୁ ଯିବାକୁ ପଡ଼ିବ ଖାଇବା ନେଇକି। ଠିକ୍ ଅଛି। ତ ବାପା ବୋଟ୍ରେ କାମ କରୁଛି। ତ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ତ ମୁଁ ବି ଆଜି କାମ କରିବି। ତ ଚାଲନ୍ତୁ, ବେଶୀ କିଛି କଥା କହିବାନି, ଚାଲ।
ଫ୍ରେଣ୍ଡ, ମୋର ହାଲତ କ'ଣ ହେଉଛି ଆପଣ ଦେଖିପାରୁଥିବେ। ମତଲବ ସେପଟରେ 5-6 ଜଣ ଏଠି କାମ କରୁଛି ନା ବୋଟ୍ ପାଖରେ, ତ ସେଥିପାଇଁ ବୋଉ ଆଉ ମୁଁ ଫଟାଫଟ ଲାଗି ପଡ଼ିଛୁ ରୋଷେଇ କରିବା ପାଇଁ। ମତଲବ ଚାରିଟା ତରକାରୀ ଆଉ ରୁଟି ଭାତ ସବୁ ଯିବ ନା। ତ ମୁଁ ବେଶୀ କିଛି କହିପାରିବିନି। ମୁଁ ମତଲବ ସେ ରାନ୍ଧି ସାରେ, ବୋଉ ମୁଁ ରାନ୍ଧି ସାରେ, ତ ଆପଣମାନଙ୍କୁ କହିବି। ଠିକ୍ ଅଛି।
ତ ଗାଇସ୍, ଫାଇନାଲ୍ ଏବେ ବାପାଙ୍କ ପାଇଁ ଖାଇବା ନେଇକି ଯାଉଛୁ। ଦେଖିପାରୁଥିବେ, ଝୁଲାରେ ଅଛି। ତ ପାଖରେ ପହଞ୍ଚି ସାରେ, ମୁଁ ସାଇକେଲ ଚଲାଉଛି, ପହଞ୍ଚି ସାରେ, ପହଞ୍ଚି ସାରିଲେ କହିବି। ଠିକ୍ ଅଛି। ଏବେ ଭାତ ନେଇକି ଯାଉଛୁ ବାପାଙ୍କ ବୋଟ୍ ପାଖକୁ। ଚାଲ, ବୋଟ୍ ପାଖରେ ପହଞ୍ଚି ସାରେ। ଏଇ ବୋଟ୍ଟା କାମ ହେଉଛି, ଦେଖିପାରୁଥିବେ। ଏବେ ପାଣି ବି ହେଇସାରିଛି, ଜୁଆର ପାଣି। ଏଇଟା ତା ପଛ କାମ ହେଉଛି। ଏଠି ମେସିନ୍ ବି ଅଛି, ଦେଖିପାରୁଥିବେ। ତ ଗାଇସ୍, ମୁଁ ଏବେ ସାଇକେଲ ନେଇକି ଘରକୁ ଯିବି। ତ ଏ ହେଲା ମୋର, ଇଏ ବି ଗୋଟେ ୟୁଟ୍ୟୁବର, ୟାଙ୍କର ହେଲା ଚ୍ୟାନେଲ୍ ହେଲା ଗୌରବ ଫିସିଂ ଲାଇଫ୍। ତ ୟାଙ୍କ ଚ୍ୟାନେଲ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ।
अबे साले।
ତ ଫ୍ରେଣ୍ଡ, ଏବେ ଚାଲ, ମୁଁ ଏବେ ପୁଣି ମାଛ ନେଇକି ଯାଉଛି ଘରକୁ, କାହିଁକିନା ଘରେ ପୁଣି ଏବେ ରୋଷେଇ ହେବ। ପୁଣି ଦ୍ୱିପହରେ ନେଇ ବୋଉ ଏବେ ରୋଷେଇ କରିବେ, ରୋଷେଇ ନେଇକି ପୁଣି ଆସିତେ ହେବ, କାହିଁକିନା ମିସ୍ତ୍ରୀ କାମ କରୁଛି ନା, ତ ସେଥିପାଇଁ ଖାଇବ। ତ ଚାଲ, ଘରେ ଫଟାଫଟ ପହଞ୍ଚି ସାରେ, ତାପରେ ସବୁକିଛି କଥା କହିବି ଆପଣମାନଙ୍କୁ। ଠିକ୍ ଅଛି। ଏବେ ମୁଁ ଆସିକି ଜଷ୍ଟ ଘରେ ଏବେ ଆସିକି ପହଞ୍ଚିଲି। ତ ବ୍ରସ୍ କରିସାରିକି ତ ଏଇ ଖାଇବା ଖାଉଛି, ଆଳୁ କଷାକୁ ରୁଟି, କାହିଁକିନା ଦେହ ମୋର ଭଲ ନାହିଁ ଏବେ। କାଲି ରାତିରେ ବି କିଛି ଖାଇଥିଲିନି, ଖାଲି ମେଡ଼ିସିନ ଖାଇକି ଶୋଇଯାଇଛି। ତ ଦେହ ବି ଟିକେ ଭଲ ନାହିଁ, ଦେହ ଟିକେ ଖରାପ ରହୁଛି। ତ ଏବେ ଜଷ୍ଟ ବାପାଙ୍କୁ ଖାଇବା ଦେଖିକି ଆସିଲି। ତ ପୁଣି ଏବେ ମାଛ ନେଇକି ଆସିଲି ସେଠୁ। ବାପା ପୁଣି ମାଛ ଦେଲେ, ମାଛ ନେଇକି ଆସିଲି। ପୁଣି ବୋଉ ପୁଣି ଏବେ ରୋଷେଇ କରିବେ, ପୁଣି ତାଙ୍କ ପାଇଁ ଖାଇବା ନେଇକି ଯିବାକୁ ପଡ଼ିବ, କାହିଁକିନା ମିସ୍ତ୍ରୀ ଆଉ ଗୋଟେ ହେଲ୍ପର୍ ଆଉ ବାପା ଏବେ ଥିଲେନି ସେଠି, ବାପା ଉପରକୁ ପଳେଇ ଆସିଥିଲେ କ'ଣ ଜିନିଷ ନେଇତେ। ତ ସେଥିପାଇଁ ମୁଁ ଖାଇବା ଦେଇକି ପଳେଇ ଆସିଲି। ବାପା ଗଲେ ଏବେ ଖାଇବେ। ମୁଁ ବି ମାଛ ନେଇକି ଆସିଛି। ତ ଫ୍ରେଣ୍ଡ, ଜଷ୍ଟ ଖାଇବାକୁ ବସିଛି। ତ ଆପଣମାନେ କୁହ, ଏମିତି ଚାରିଟା ତରକାରୀ ପୁଣି ଦେଢ଼ ଘଣ୍ଟାରେ, ଦେଢ଼ ଘଣ୍ଟାରେ ଚାରିଟା ତରକାରୀ, ପୁଣି ରୁଟି, ଭାତ ତ ହେବନି, ଭାତ ମାଛ ପୁଣି ଏବେ ଦ୍ୱିପହରେ ଯିବ। ଏତିକି ବୋଉ ମୁଁ ରୋଷେଇ କରିକି ଦେଇଛୁ। ବୋଉ ପୁରା ପାଗଳ ହେଇଯାଉଛି, କାହିଁକିନା ଏପଟରେ ବାପା କଲ୍ କରିକି ରଖେଇ ଦେଉନାହିଁ। ହେଲା ହେଲା ଏମିତି ବାପା ପଚାରୁଛି, ଆଉ କେତେ ଟାଇମ୍ ଲାଗିବ? ବୋଉ କହୁଛି ଅଧଘଣ୍ଟା ରୁହ, 15 ମିନିଟ୍ ରୁହ, 20 ସେକେଣ୍ଡ ରୁହ।
ଏମିତି ବୋଉ କହୁଛି। ତାପରେ ମୁଁ ଜଷ୍ଟ ଏବେ ଖାଇବା ଦେଇକି ଆସିଲି। ବାପା ବି ମୋତେ ଦେଖିନେ ବୋଉ ବାପା ମୋତେ ଗାଳି ଦେଇଥାନ୍ତେ। ତ ଛାଡ଼, ଜଷ୍ଟ ମୁଁ ଏବେ ଖାଇସାରେ। ତ ଖାଇସାରିଲେ ପୁଣି ଏବେ ରୋଷେଇ କରିକି ପୁଣି ନେଇକି ଯିବାକୁ ପଡ଼ିବ। ତ ମୁଁ ଏବେ ଖାଇସାରେ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ତ ଜଷ୍ଟ ମୁଁ ଏବେ ବାପାଙ୍କୁ ଭାତ ଦେଇକି ଘରକୁ ପଳେଇ ଆସିଲି। ତାପରେ ମୁଁ ଗାଧେଇକି ଏବେ ଜଷ୍ଟ ଖାଇକି ଏବେ ଉଠିଛି। ଦେଖିପାରୁଥିବେ, ବାଡ଼ରେ ବଡ଼ ବାପା ଏବେ ପାଣି ଦେଉଛି। ତ ବଡ଼ ବାପା କ'ଣ ପାଇଁ ପାଣି ଦେଉଛି? କାହିଁକି ନା କହିଲେ, ତୁ ତ ଡେଲି ପାଣି ଦେଉଛୁ, ତୁ ଆଜି ଟିକେ ଭିଡ଼ିଓ ବନା। ତ ମୁଁ ପାଣି ଦେଇ ଦେଉଛି। ମୁଁ ଏପଟେ କ୍ୟାମେରା ଧରିଛି, ବଡ଼ ବାପା ସେପଟେ ପାଣି ଦେଉଛି। ତ ବଡ଼ ବାବା ଏଇଠି ପାଣି ଦେଇସାରେ, ତାପରେ ମୁଁ ତା ପାଖରୁ ନେଇକି ଯେଉଁ ଆମର ଆରଟା ଆର ଗଛ, ସେଠି ଯେଉଁ ପିଆଜ ଗଛ ଅଧିକା ଅଛି, ତ ସେଇଠି ଦେବି ଆଉ। ତ ଏଠି ବଡ଼ ବାପା ଆସୁ, ସେଇଠି ଦେବି ଆଉ। ଠିକ୍ ଅଛି। ଏମିତି ମୋତେ ସମସ୍ତେ ସପୋର୍ଟ କରୁଛି, ମୋ ଘର ଲୋକ, ଖାଲି ମୋ ଘର ଲୋକ ମୋତେ ସପୋର୍ଟ କରୁଛି। ଆଉ ମୁଁ ଏମିତି ମୋର ମତଲବ ମୁଁ ଗୋଟିଏ ଦିନ ଭିଡ଼ିଓ ବନାଏ ମୋର, ମତଲବ ଡେଲି ମୁଁ ଭିଡ଼ିଓ ବନାଉଛି। ଡେଲି ଭ୍ୟୁଜ୍ ଆସୁ ନ ଆସୁ, କିନ୍ତୁ ମୁଁ ଡେଲି ହିଁ ଭିଡ଼ିଓ ବନାଉଛି, ଡେଲି ସବୁକିଛି। ଠିକ୍ ଅଛି, ତ ଏବେ ମୁଁ ପାଣି ଦେବି। ତ ଚାଲ, ସେପଟରୁ ବଡ଼ ବାପାକୁ ଯିବା ଏବେ, ସେଠି ଏବେ ପାଣି ଦେବା ଆଉ। ତ ଗାଇସ୍, ତ ଏବେ ଯେଉଁ ଆଗ ପିଆଜ ଗଛରେ ପାଣି ଦିଆହେଲା, ତ ଏବେ ସନ୍ଧ୍ୟା ବି ହେଇ ଆସିଲାଣି। ମୋର ଡେଲି କାମ କ'ଣ ଜାଣିଛ? ଡେଲି କାମ ହେଲା ବାଡ଼ରେ ପାଣି ଦେବା ଆଉ ସନ୍ଧ୍ୟାବେଳେ ଟ୍ୟୁବୱେଲ୍ ପାଣି ଆଣିବା। ଏଇଟା ହେଲା ମୋର କାମ ଡେଲି। ତ ଏବେ ଜଷ୍ଟ ପାଣି ଦିଆହେଲା, ଏବେ ମୁଁ ପାଣି ଆଣିବାକୁ ଯିବି, ଆସିଲେ ପୁଣି ଭିଡ଼ିଓ ଏଡ଼ିଟିଂ କରିବି। ଠିକ୍ ଅଛି। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ଭିଡ଼ିଓକୁ ଆଜି ଏଠି ଏଣ୍ଡ କରୁଛୁ। ପୁଣି ଦେଖାଟା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ୱାଚ୍ କରିବେ ଆଉ ଭିଡ଼ିଓ ଗୋଟେ ଛୋଟିଆ କମେଣ୍ଟ କରିଦେବେ। ତ ଆଜି ପାଇଁ ରହୁଛୁ,